ମାଲକାନଗିରି ଗୋବିନ୍ଦପାଲ୍ଲୀ ଛାତ୍ରୀ ଅସଦାଚରଣ ଘଟଣାରେ ପୋଲିସ ତନାଘନା ଆରମ୍ଭ କରିଛି। ଆଜି ସଂପୃକ୍ତ କଲେଜକୁ ଯାଇ ପ୍ରିନ୍ସିପାଲ ଏବଂ ସଂପୃକ୍ତ ଓଡ଼ିଆ ଅଧ୍ୟାପକଙ୍କୁ ପଚରାଉଚରା କରିବା ସହ ଘଟଣାସ୍ଥଳ ବୁଲି ତଥ୍ୟ ପ୍ରମାଣ ସଂଗ୍ରହ କରିଛି। 2 ଦିନ ଭିତରେ ଘଟଣାର ପର୍ଦ୍ଦାଫାଶ କରିବ ବୋଲି ପୋଲିସ କହୁଛି।
ମାଲକାନଗିରି ଗୋବିନ୍ଦପାଲ୍ଲୀ ଏସ୍ଏସ୍ଡି ସ୍କୁଲ ପରିସରରେ ଛାତ୍ରୀ ଅସଦାଚରଣ ଘଟଣାର ସତକଣ ଆରମ୍ଭ ହେଲା ପୋଲିସର ଛାନଭିନ। ମାଥିଲି ଡିଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣିଆ ପୋଲିସ ଟିମ୍ ଆଜି ସମ୍ପୃକ୍ତ ସ୍କୁଲକୁ ଯାଇ ଘଟଣାସ୍ଥଳ ଦେଖିଛନ୍ତି। ପ୍ରିନ୍ସିପାଲ ଓ ସମ୍ପୃକ୍ତ ଓଡ଼ିଆ ଅଧ୍ୟାପକ ଅଜୟ କୁମାର ସୁତାରଙ୍କୁ ପଚରା ଉଚରା କରିଛନ୍ତି। ସ୍କୁଲରୁ କିଛି ଦସ୍ତାବିଜ ଜବତ କରିବା ପରେ ଅଧ୍ୟାପକ ଅଜୟ ସୁତାରଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। 2 ଦିନ ଭିତରେ ଘଟଣାର ଖୁଲାସା କରିବ ବୋଲି ପୋଲିସ କହିଛି।
ଏବେ ତଦନ୍ତ ଆରମ୍ଭ ଜଷ୍ଟ ହେଇଛି, ମାତ୍ର 2-4 ଦିନ ହେଇଛି। ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବ। 2-3 ଦିନ ଭିତରେ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ, ସମସ୍ତ ସତ୍ୟ ସାମ୍ନାକୁ ଆସିବ।
ସେପଟେ ପ୍ରିନ୍ସିପାଲ ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଘଟଣା ଦିନ ଛାତ୍ରୀ ଜଣକ ଓଡ଼ିଆ ଅଧ୍ୟାପକଙ୍କ ଘରେ ଥିଲେ, ସେ ତାଙ୍କ ଘରକୁ ଯାଆନ୍ତି। ଏଭଳି ଅଭିଯୋଗ ଆସିବା ପରେ ଅଧ୍ୟାପକଙ୍କୁ ସରକାରୀ କ୍ୱାର୍ଟର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଘଟଣାକୁ ଅଭିଯୁକ୍ତ ଓ ତାଙ୍କ ପରିବାର ଅସ୍ୱୀକାର କରିବା ସହ ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସମ୍ପୃକ୍ତ ଅଧ୍ୟାପକଙ୍କ ସହ ଛାତ୍ରୀଙ୍କର ପୂର୍ବରୁ ଅନୈତିକ ସମ୍ପର୍କ ରହିଛି। ତାହା ଏହି ଯୁବକମାନେ ଦେଖିଥିବାରୁ ନିଜକୁ ବଞ୍ଚାଇବା ପାଇଁ ଛାତ୍ରୀ ଜଣକ ଅଧ୍ୟାପକଙ୍କ ସହ ମିଶି ଏଭଳି ମିଛର ସାହାରା ନେଇଥିବା ଅଭିଯୋଗ କରିଛନ୍ତି।
ଛାତ୍ରୀ ମିଛ କହୁଛି, ଏହାର ଜଣାପଡ଼ୁଛି ଏଠି ସାର୍, କିନ୍ତୁ ଦୁଇ ଜଣ ଯାକର ସମ୍ପୃକ୍ତ ଏଠି ଜଣାପଡ଼ୁଛି। ଆମର ପାଷ୍ଟ ରେକର୍ଡ ଯାହା କହୁଛେ ଆମର, ହଁ, କାହିଁକି ଆଗଠୁ ଗୋଟେ ଘଟଣାଟା ସେଇ ଝିଅ ଏଗନେଷ୍ଟ ଆସିଛି, ତେଣୁ ଏଥିରୁ ଜଣାପଡ଼ୁଛି କିଛି ନିଆଁ ନଥାଇକି ଧୂଆଁ ବାହାରିବ କି ସାର୍?
7 ତାରିଖ ବୋଲି ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ସେଦିନ ମୁଁ 12:45ରୁ 2:15 ଯାଏ କ୍ଲାସ୍ରେ ଥିଲି। ମୋ ନାଁରେ ଏଫଆଇଆର୍ ହେଇଛି ଯେ ଏଇଟା ମିଥ୍ୟା କପୋଳକଳ୍ପିତ ବୋଲି ମୁଁ ଅନୁଭବ କରୁଛି।
ଏଇଟା ଯଦି ନିରପେକ୍ଷ ତଦନ୍ତ ହେବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ବି ହଉ, ୟା ଭିତରେ କୋମାନେ ଅଛନ୍ତି, ତାପରେ ସେ ଝିଅର କ୍ୟାରେକ୍ଟର, ସେ ଝିଅ କୋଉଠୁ ଆସିଛି, ତାର ବ୍ୟାକଗ୍ରାଉଣ୍ଡ ଇଏ କରାଯାଉ, ଏ ଲେକ୍ଚରର କ୍ୟାରେକ୍ଟରକୁ ସିସିଆର ଦେଖାଯାଉ, ତାପରେ ନିରପେକ୍ଷ ତଦନ୍ତ ହଉ। ନିରପେକ୍ଷ ତଦନ୍ତ ସତ୍ୟାସତ୍ୟ ପଦାକୁ ଆସିବ।
ସେପଟେ ଘଟଣାର ସପ୍ତାହ ପରେ ବି ପୋଲିସର ହାତ ଖାଲି। ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ପୀଡ଼ିତା ଏବେ ସିଡବ୍ଲ୍ୟୁସି ହେଫାଜତରେ ଅଛନ୍ତି। ଜୟପୁର ପଦ୍ମନାଭ ହୋତାଙ୍କ ସହିତ ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।